ଚକାଚକ ନୂଆ କାର୍। କାରରେ ଲାଗିଛି ଘରୋଇ ନମ୍ବର ପ୍ଲେଟ୍ OD 02 CT 8056। ଘରୋଇ କାରରେ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ମୁଖ୍ୟ ଅଭିଯୁକ୍ତ କରିଥିଲା ସମ୍ପୂର୍ଣ୍ଣ ଯୋଜନା। ପୋଲିସକୁ ଚକମା ଦେବା ପାଇଁ କାର ବନେଟ୍ ସହ କାର ଡୋରରେ ଗଞ୍ଜେଇ ପ୍ୟାକେଟକୁ ଲୁଚାଇ ରଖିଥିଲା। କାର ବାହାରିଥିଲା ଫୁଲବାଣୀ କନ୍ଧମାଳରୁ ଗଞ୍ଜାମ ଭାଇଆ ଦେଇ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାକୁ। ଦୀର୍ଘ 200 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ଗଞ୍ଜେଇ ବୋଝେଇ କାର। 16 ନମ୍ବର ଜାତୀୟ ରାଜପଥରୁ ବିରିବାଡ଼ି ରାସ୍ତାକୁ ଗଡ଼ିଥିଲା କାର। କୁହୁଡ଼ିକୁ ଯିବା ପାଇଁ ଅଗ୍ରସର ହେଉଥିଲା ଗଞ୍ଜେଇ ବୋଝେଇ କାର। ଏତିକି ବେଳେ ଛକି ବସିଥିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଖବର ପାଇ ଟିମ୍ ସହ ରାସ୍ତାରେ ଛକି ବସିଥିଲେ। କାର ବିରିବାଡ଼ି ରାସ୍ତାରେ 200 ମିଟର ରାସ୍ତା ଅତିକ୍ରମ କରିଛି କି ନାହିଁ, ପୋଲିସ ଟିମ୍ ମାଡ଼ି ବସିଥିଲେ ଗଞ୍ଜେଇ ବୋଝେଇ କାରକୁ। ସେପଟେ ଗଞ୍ଜେଇ ବିକ୍ରେତା କୁହୁଡ଼ିର ରମେଶ ବେହେରା ମଧ୍ୟ ଗଞ୍ଜେଇ ନେବା ପାଇଁ ଆସିଥିବା ବେଳେ ପୋଲିସ ମଧ୍ୟ ତାକୁ ନେଇଥିଲା ହେଫାଜତକୁ। ଫୁଲବାଣୀର ରାଜେଶ କୁମାର ଦିଗାଲ, ବୟସ 35 ବର୍ଷ ଓ କୁହୁଡ଼ିର ରମେଶ ଚନ୍ଦ୍ର ବେହେରାକୁ ଗିରଫ କରିଥିଲା ପୋଲିସ। ଏହାସହ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରିବା ସହ ଗଞ୍ଜେଇ ଓ କାରକୁ ଜବତ କରିଥିଲା ଟାଙ୍ଗୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଗକୁ ଜୋରଦାର ଚଢ଼ାଉ ହେବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ଏହାସହ ଏଭଳି ତରିକାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଅତିରିକ୍ତ ତହସିଲଦାର।
ବିଗତ ମାସରେ କରିଥିଲୁ ଗୋଟେ ଗଞ୍ଜେଇ କେସ୍। ସେଇଠୁ ଆମେ ଖବର ରଖୁଥିଲୁ ଯେ ଆମ ଏରିଆକୁ କେଉଁଠୁ ଗଞ୍ଜେଇ ଆସୁଛି। ଯେହେତୁ ଆମ ଏରିଆରେ କୌଣସି ଏହାର ପ୍ରଡ଼କ୍ସନ୍ ନାହିଁ, ସେ ଅନୁସାରେ ଆମେ ଅନେକ ସ୍ପାଏ ଏନଗେଜ୍ କରେଇଥିଲୁ ଯେ କେଉଁ କେଉଁ ଜାଗାରୁ ଆମ ଏରିଆକୁ ଆସୁଛି ବୋଲି। ଆମେ ଆଜି ସକାଳୁ ଖବର ପାଇଲୁ ଯେ କନ୍ଧମାଳ ଜିଲ୍ଲାରୁ ଗୋଟେ କାରରେ ଗଞ୍ଜେଇ ଭର୍ତ୍ତି ହୋଇ କୁହୁଡ଼ି ରେଲୱେ ଷ୍ଟେସନ ପାଖରେ ଆସି ଡେଲିଭରି କରିବା ପାଇଁ। ସେଇ ହିସାବରେ ଆମେ ସେ ଦିନମାନ ଆଜି ସବୁ ରାସ୍ତାକୁ ଜଗି ରହିଥିଲୁ। ଆଉ ଦ୍ୱିପହର 3ଟା 3:30 ପାଖାପାଖି ହେବ ଗୋଟେ କାର୍ ଆସିଲା ସସ୍ପିସିୟସ୍ ହିସାବରେ, ତାକୁ ଆମେ ଅଟକେଇଲୁ। ଅଟକିଲା ପରେ ଜଣାପଡ଼ିଲା ସେଥିରୁ ଗଞ୍ଜେଇର ବାସ୍ନା ଆସୁଛି। ତାପରେ ସେ ଡ୍ରାଇଭର ତାକୁ ଆମେ ପଚାରିଲୁ କାହାକୁ ନେବାକୁ ଦେଉଥିଲୁ। ସେଇ ସମୟରେ ସେ ଯେଉଁ ବ୍ୟକ୍ତିକି ଡେଲିଭରି ଦେବା ପାଇଁ ଥିଲା, ସେ ଆସିକି ଗୋଟେ ସ୍କୁଟିରେ ପହଞ୍ଚିଲା। ପହଞ୍ଚିବାରୁ ସେ ଆଇଡେଣ୍ଟିଫାଏ କରିଦେଲେ ସେ ବ୍ୟକ୍ତିକି ଦେବା ପାଇଁ ଆସିଥିଲେ ବୋଲି। ଉଭୟଙ୍କୁ ଆମେ ଏଠି ଡିଟେନ୍ କଲୁ ଏବଂ ସେ ଗାଡ଼ି ଯାଞ୍ଚ କରିବାରୁ ସେଥିରୁ ବହୁତ ଗଞ୍ଜେଇ ପ୍ୟାକେଟ୍ ବାହାରିଲା। ବର୍ତ୍ତମାନ ତାକୁ ଓଜନ ପ୍ରକ୍ରିୟାରେ ରଖାଯାଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ସେ ଗଞ୍ଜେଇକି ଓଜନ କରାଯିବ। କେଉଁଠୁ ଆସୁଥିଲା, କାହାକୁ ଦିଆଯିବ, ତା'ର ଆଉ ସବୁ ସୋର୍ସ କେଉଁଠି ଅଛି, ସେଇଟା ତଦନ୍ତ ପ୍ରକ୍ରିୟା ରହିଛି। ତା ଯାହା ଆଗକୁ ତଦନ୍ତରେ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ।
ସାର୍, ଏ ଯେଉଁ ଦେଖିଲେ ସୁନ୍ଦର।
ନାଇଁ, ଆଇଆଇସି ଟାଙ୍ଗୀ ତ ରିକ୍ୱିଜିସନ୍ କରିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଇଁ ସବ୍ କଲେକ୍ଟର ସାର୍ଙ୍କ ପାଖରେ। ତାପରେ ସବ୍ କଲେକ୍ଟର ସାର୍ଙ୍କଠୁ, ସବ୍ କଲେକ୍ଟର ଖୋର୍ଦ୍ଧା ସାର୍ଙ୍କଠୁ ନିର୍ଦ୍ଦେଶ ପାଇ ମୁଁ ଆସିଛି। ଏଠି ଆସିଲା ପରେ ଦେଖିଲି ଯେ ସେ ଅଭିଯୁକ୍ତ ଯେ ନିଜେ ଧରା ପଡ଼ିଛନ୍ତି। ତ ତାଙ୍କଠାରୁ ସେ ଯାହା ସ୍ୱୀକାର କରୁଛନ୍ତି ଯେ ତାଙ୍କଠାରୁ 32 କେଜି ହେବ ଗଞ୍ଜେଇ ଉଦ୍ଧାର କରାଯାଇଛି। ଏବେ ତ ଆମର ଚାଲୁ ରହିଛି କାମ। ତାପରେ ସେ ପ୍ୟାକେଟ୍ ଖୋଲିକି ତାପରେ ଓଜନ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଓଜନ କେତେ ଅଛି।
ଆପଣ ଦେଖିଲେ ଯେଉଁ ତରିକାରେ ସବୁ ଗଞ୍ଜେଇ ବାହାରିଲା, କେମିତି ଆଗରୁ ଦେଖିଛନ୍ତି ନା ଏଇଟା ଅଭିଜ୍ଞତା ପ୍ରଥମ?
ନା, ଏଇଟା ମୁଁ ତ ବହୁତ ଏମିତି NDPS କେସ୍ରେ ଆସିଛି, କିନ୍ତୁ ଏ ପ୍ରକାର ଯେଉଁ ଟ୍ରିକି ମେଥଡ଼ ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଆଉ ଇଏ ସେ ଯେଉଁ କହିଲେ ଯେ ଇଏ ନୂଆ ପ୍ରଥମ ଥର କରୁଛନ୍ତି, ଇଏ ବିଲକୁଲ ପ୍ରଥମ ଥର ଲାଗୁନା, ଇଏ ପୁରା ପ୍ରଫେସନାଲ୍ ୱେରେ ହେଇଛି। ତେଣୁ ଇଏ ବାରମ୍ବାର ବୋଧେ ଆଗରୁ କରିଛନ୍ତି, ତେଣୁ ଏଥିରେ ବା ଭାବୁଥିଲେ ସଫଳତା ହାସଲ କରିବେ, କିନ୍ତୁ ଏଇଥରକ ସେ ଧରା ପଡ଼ିଛନ୍ତି।
ଲାଗେ ରାଜେଶ ଖାନା ଡିଗାଲ।
ଘର?
ଫୁଲବାଣୀ ଆଜ୍ଞା।
ଏଠି କ'ଣ କରୁଥିଲ?
ଗଞ୍ଜେଇ ନେଇକି ଆସିଥିଲି ଆଜ୍ଞା। ଗଞ୍ଜେଇ ନେଇକି ଆସିଥିଲି ଆଜ୍ଞା।
କ'ଣ ପାଇଁ?
ଧରା ପଡ଼ିଗଲି।
କୁଆଡ଼େ ସପ୍ଲାଏ ହେଇଥାନ୍ତା?
କୁହୁଡ଼ିରେ ହେଇଥାନ୍ତା, କୁହୁଡ଼ିରେ ହେଇଥାନ୍ତା ଆଜ୍ଞା।
କୋଉଠି ହେଇଥାନ୍ତା?
ଆଜ୍ଞା।
ଏ ପ୍ରଥମ ଥର ନା ଆଗରୁ କେତେଥର କଲଣି?
ନାଇଁ sir, first time.
First time. First time ଏ ଯେଉଁ ଆଦବ କାଇଦାରେ ପୁରେଇଛ ତ ଫାର୍ଷ୍ଟ ଟାଇମ୍ରେ ଲାଗୁନି, ଆଗରୁ କେତେ?
ଲୋକଙ୍କ ଠାରୁ ଦେଖିଥିଲି ଆଜ୍ଞା।
କେତେ କିଲୋ ଥିଲା?
32ଟା।
କୁହୁଡ଼ିରେ କାହାକୁ ଦେଇଥାନ୍ତେ?
କାହାକୁ ଦେଇଥାନ୍ତେ?
ଏ ରାକେଶ ଆଜ୍ଞା।
ସେ କିଏ?
ଏଇଠୁ ଲୋକ ଜଣେ ସାର୍।
ତାଙ୍କ ସହିତ ତମ ସମ୍ପର୍କ କ'ଣ?
ସେ ଆଗରୁ ଚାକିରି କରୁଥିଲେ ଆଜ୍ଞା ଆମର ସେଠି।
ସେଠି।
ସେପଟେ ପରିଚୟ।
ସେଇଠୁ ଗଞ୍ଜେଇ ବେପାର ଆରମ୍ଭ ହେଇଛି?
ନାଇଁ ଆଜ୍ଞା।
କେତେ ଟଙ୍କା ଗଞ୍ଜେଇ ହେବ କିଣିଥିଲ?
କହିପାରିବିନି ଆଜ୍ଞା।
ଏ ଯେଉଁ ପ୍ୟାକେଟ୍ କଲ, କେମିତି କ'ଣ ଶିଖିଲ, ଏ ବୁଦ୍ଧିଟି କେଉଁଠୁ?
ଏଇଟା ସବୁ ଲୋକଙ୍କଠୁ ଦେଖିକି ଆଜ୍ଞା।
ଠିକ୍ ଅଛି। ଆଉ କ'ଣ କର ତୁମେ?
ନାଇଁ ଆଜ୍ଞା।
ଗଞ୍ଜେଇ ବେପାର କର?
ନାଇଁ ଆଜ୍ଞା।
ଚନ୍ଦ୍ର ବେହେରା।
ଘର?
କୋଉଠି?
କ'ଣ କରୁଥିଲେ ଗାଡ଼ିରେ, କୁଆଡ଼େ କ'ଣ ଯାଉଥିଲା ଗଞ୍ଜେଇ ନେଇ?
ମୁଁ ସେ ଜାଣିନି, ସିଏ ଧରିକି ଆସୁଥିଲେ, ମୋତେ ଖାଲି ଫୋନ୍ କରିଥିଲେ ଟିକେ ଦେଖା ହେବାକୁ, ସେତିକି। ଆଉ ମୁଁ ଜାଣି ଜାଣିନି ସିଏ ଗଞ୍ଜେଇ ବେପାର କରନ୍ତି, ମୁଁ ଜାଣିନି କିଛି ନାହିଁ। ସେ ଦେଖା ହେବାକୁ ଆସିଲେ, ଆଗରୁ ଆମ ସମ୍ପର୍କ ଥିଲା ତ ଦେଖା।
ଏଇ ଗାଡ଼ିରେ ଆପଣ କେମିତି ବସିଲେ? ଗଞ୍ଜେଇ ତ ଭାସୁ
ନାଇଁ, ମୁଁ ସ୍କୁଟିରେ ଯାଇଥିଲି, ମୁଁ ସ୍କୁଟିରେ ଥିଲି। ସାର୍ ମାନେ ମୋତେ ଧରିଲେ, କହିଲେ କି ଏଠି କୁଆଡ଼େ ଯାଇଛୁ କହି ମୋତେ ଧରିକି ଆସେ, ତୁ ତ ସମ୍ପୃକ୍ତ ଅଛି ବୋଲି କହିକି ମୋତେ ଧରିକି ଆସିଛନ୍ତି। ମୁଁ ସ୍କୁଟିରେ ଥିଲି, ମୁଁ ଏ ଗାଡ଼ିରେ ଆସିନି ଟୋଟାଲି। ତୁମେ ପଚାରୁନ ସାର୍।
Bureau report, Sai Sampurna news.